ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ସୁନ୍ଦର ଭାବରେ ମହାପ୍ରଭୁଙ୍କର ନୀତି ପାଇଁ, ବେଶ ଶୃଙ୍ଗାର ପାଇଁ ପୁଷ୍ପ କେଉଁଠାରୁ ଆସେ, କେଉଁଠାରେ ଗୁନ୍ଥା ହୁଏ, କେଉଁ କେଉଁ ପୁଷ୍ପମାନ ମହାପ୍ରଭୁ ଗ୍ରହଣ କରନ୍ତି ଏବଂ କେଉଁ ସ୍ଥାନରେ କେଉଁମାନେ ପୁଷ୍ପ ଅଳଙ୍କାରକୁ ପ୍ରସ୍ତୁତ କରନ୍ତି, କେତେବେଳେ କେଉଁ ପୁଷ୍ପ ଅଳଙ୍କାର ବ୍ୟବହାର କରନ୍ତି, ମହାପ୍ରଭୁଙ୍କୁ ଲାଗି ହୁଏ, ଏ ସମସ୍ତ ତଥ୍ୟ, ଏ ବ୍ୟାଖ୍ୟା ଆପଣ କରିଛନ୍ତି। ଧନ୍ୟବାଦ ଦେବୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପଣ୍ଡିତ ମହାଶୟ ତ ତାଙ୍କର ବ୍ୟାଖ୍ୟା କରି ପ୍ରଭୁଙ୍କର ଦର୍ଶନାର୍ଥେ ଗମନ କରିବେ, କାରଣ ନିତ୍ୟ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଦର୍ଶନ ଟିକେ ହୋଇଥାଏ। ଇଏ ହେଉଛି ଗୋଟେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଭକ୍ତି। ଯାହା ହଉ, ଯେତେବେଳେ ଆମେ ମହାପ୍ରଭୁଙ୍କର ଆଜି ପ୍ରଥମ ପ୍ରଭାତ ସମୟରୁ ଅବକାଶ ମହାପ୍ରଭୁଙ୍କର ବଢ଼ୁଅଛନ୍ତି ପତିତ ପାବନ ନାରାୟଣଙ୍କର, ଏହି ସମୟରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର କ'ଣ ପୁଷ୍ପ ସମ୍ପର୍କରେ ଆପଣ ଜାଣିଲେ। କିନ୍ତୁ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ଦୈନନ୍ଦିନ ନୀତି ହୋଇଥାଏ, ଯାହା ଦୈନିକ ପଞ୍ଜିକାରେ ରହିଛି। ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ରହିଥାଏ। ଦୈନନ୍ଦିନ ନୀତି ସହିତ ମହାପ୍ରଭୁଙ୍କର ଦିବସର ମାହାତ୍ମ୍ୟ, କିଛି ପର୍ବପର୍ବାଣୀ ପଡ଼ିଥିଲେ, ଉତ୍ସବ ଆଦି ପଡ଼ିଥିଲେ ବିଶେଷ ନୀତି ହୋଇଥାଏ। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ପ୍ରଭୁଙ୍କର ଦର୍ଶନ ପୂର୍ବରୁ ମାଙ୍କର ଦର୍ଶନ। ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀ ବୋଲି କୁହାଯାଏ ମାଙ୍କୁ। ଭାଗ୍ୟଲକ୍ଷ୍ମୀ, ଗଜଲକ୍ଷ୍ମୀ, ମହାଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ, ଲକ୍ଷ୍ମୀ, ଏ ବିଭିନ୍ନ ନାମରେ ମା ଉପାସିତ ହୋଇଥାନ୍ତି। ତେଣୁ ଗୁମୁଟ ଲକ୍ଷ୍ମୀରେ ଦର୍ଶନ, ଗୁମୁଟ ଉପରେ ବିରାଜମାନ କରିଥିବାରୁ ମାଙ୍କର ଦର୍ଶନ ପ୍ରତ୍ୟେକ ଭକ୍ତମାନେ ସିଂହଦ୍ୱାର ବାଟେ ଗଲେ ଉପରକୁ, ଗୁମୁଟ ଉପରକୁ ଚାହିଁ ମାଙ୍କୁ ଟିକେ ଦର୍ଶନ କରିଥାନ୍ତି। ତେବେ ଆଜି ଆମର ରହିଛି, ବର୍ତ୍ତମାନ ଆମେ ଜାଣିବା ମହାପ୍ରଭୁଙ୍କର ଆଲୋଚନା ବା ବ୍ୟାଖ୍ୟା ରହିଛି, ବନକ ଲାଗି ନୀତି କେବେ ଓ କାହିଁକି ହୁଏ। ଆପଣମାନେ ଜାଣିଥିବେ ଚନ୍ଦନ ଲାଗି, ଆପଣ ଲାଗିଥିବେ ବସ୍ତ୍ର ଲାଗି, ଜାଣିଥିବେ ବସ୍ତ୍ର ଲାଗି, ପୁଷ୍ପ ଅଳଙ୍କାର ଲାଗି। ଇଏ ମହାପ୍ରଭୁଙ୍କର ବନକ ଲାଗି କେଉଁ ସେବକ କରନ୍ତି, କାହିଁକି କରନ୍ତି, ବନକ ଲାଗି କେବେ ହୁଏ, ଇଏ ବନକ ଲାଗି ଅର୍ଥ କ'ଣ? କାରଣ ମହାପ୍ରଭୁଙ୍କର ଯେଉଁ କହୁଥିଲେ ଦୈନନ୍ଦିନ ନୀତି ରହିଥାଏ, ପର୍ବପର୍ବାଣୀ ନୀତି ରହିଥାଏ, ଉତ୍ସବାଦି ନୀତି ରହିଥାଏ, ସାମୟିକ ନୀତି ରହିଥାଏ, ଗୁପ୍ତ ନୀତି ରହିଥାଏ, ଏଭଳି ଅନେକ ନୀତି ମହାପ୍ରଭୁଙ୍କର ରହିଛି। ସେଇ ଦୈନନ୍ଦିନ ନୀତି ସହିତ ମଧ୍ୟ ଗୁପ୍ତ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେମିତି ପର୍ବପର୍ବାଣୀ ଉତ୍ସବାଦି ନୀତି ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ, ସେହିପରି ମହାପ୍ରଭୁଙ୍କର ବନକ ଲାଗି ନୀତି ଇଏ ହେଉଛି ଗୁପ୍ତ ନୀତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ କରିଥାନ୍ତି। ତାଙ୍କର ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକ ସେ ହେଉଛନ୍ତି କିଏ ନା ଦତ୍ତ ମହାପାତ୍ର ସେବକ। ଇଏ ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବନକ ଲାଗି କରିଥାନ୍ତି। ଏବଂ କାହିଁକି ହୁଏ ବନକ ଲାଗି ଅର୍ଥ ପ୍ରଥମେ ଜାଣିବା। ପ୍ରତ୍ୟେକ ସପ୍ତାହର ଯେତେବେଳେ ଦେଖିବେ କେବେ ହୁଏ, କାହିଁକି ହୁଏ, ପ୍ରତ୍ୟେକ ସପ୍ତାହର ବୁଧବାର ଦିନ ଦ୍ୱିପହର ଧୂପରେ ଏକ ବନକ ଲାଗି ବା ଶ୍ରୀମୁଖ ସିଂହାର ନୀତି ହେବାର ନିୟମ ରହିଛି। ଏ ନିୟମ ମଧ୍ୟ ନିୟମ ପାରମ୍ପରିକ ପରମ୍ପରା ମୁତାବକ। ବନକ ଲାଗି ଅର୍ଥ ଦେଖିବା କ'ଣ, ଏ ବନକ କ'ଣ ଲାଗି କାହିଁ ହୁଅନ୍ତି ମହାପ୍ରଭୁ। ବନକ ଲାଗି ନୀତି ଅର୍ଥ ଶ୍ରୀମୁଖ ମଣ୍ଡଳକୁ ଚିତ୍ରିତ କରିବା ବା କରାଯିବା ବନକ ଲାଗି ନିମନ୍ତେ ଚାରୋଟି ରଙ୍ଗ ବ୍ୟବହାର କରାଯାଏ।
ମୁଖମଣ୍ଡଳ ମହାପ୍ରଭୁଙ୍କର ଟିକେ ଚିତ୍ରିତ କରିଥାନ୍ତି। ଯେଉଁ ଚାରୋଟି ରଙ୍ଗ ବ୍ୟବହାର କରି ଦତ୍ତ ମହାପାତ୍ର ସେବକ ବନକ ଲାଗି ନୀତି କରିଥାନ୍ତି, କାରଣ ମହାପ୍ରଭୁଙ୍କର ମୁହଁ ଯଦି ମଳିନ ପଡ଼ିଯାଏ, ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଆକର୍ଷଣୀୟ କରିବା ପାଇଁ ମହାପ୍ରଭୁଙ୍କୁ ଏ ଗୁପ୍ତ ନୀତି କରାଯାଏ। ପ୍ରାୟତଃ 4-5 ଘଣ୍ଟା ସମୟ ମଧ୍ୟ ଲାଗିଥାଏ। ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଥାଏ, କାରଣ ଏ ନୀତିକୁ କେହି ଦେଖନ୍ତି ନାହିଁ, ଗୁପ୍ତ ନୀତି। ଏଭଳି ଅନେକ ଗୁପ୍ତ ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ପ୍ରଭୁ ନା ଅଛି ତାଙ୍କର ପୁଷ୍ପ ଅଳଙ୍କାର, ନା କୌଣସି ପାଟ ପୀତାମ୍ବରୀ ମହାପ୍ରଭୁ ପିନ୍ଧିଛନ୍ତି ପତିତ ପାବନ। କେବଳ ଗାଧୁଆ ପାଧୁଆ ସରିଛି ମହାପ୍ରଭୁଙ୍କର, ଲୁଗାପଟା ପିନ୍ଧିବେ, ପୁଷ୍ପ ଅଳଙ୍କାର ପିନ୍ଧିବେ, ଜଳଖିଆ ଖାଇବେ, ଏ ନାନାଦି ପ୍ରକାର ସେବା ସାମନ୍ତ ପୂଜାପଣ୍ଡା ହିଁ କରିବେ ପତିତ ପାବନ ନାରାୟଣଙ୍କର। ଅଖଣ୍ଡ ଦୀପଟିଏ ଜଳୁଛି। ଏ ଅଖଣ୍ଡ ଦୀପ ଦ୍ୱାର ଫିଟାଠାରୁ ଆରମ୍ଭ କରି ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଅଖଣ୍ଡଟିଏ ଜଳିଥାଏ। ସେଇ ଅଖଣ୍ଡକୁ ଦର୍ଶନ କରି, ପତିତ ପାବନ ନାରାୟଣକୁ ଦର୍ଶନ କରି ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଉର୍ଦ୍ଧ୍ୱ ବାହୁ ହେଇ ସମର୍ପିତ ଭାବ ନେଇ। ତେବେ ମହାପ୍ରଭୁଙ୍କର ବନକ ଲାଗି ମୁଖମଣ୍ଡଳକୁ ଚିତ୍ରିତ କରାଯିବା ବନକ ଲାଗି ନିମନ୍ତେ ଚାରୋଟି ରଙ୍ଗର ଆବଶ୍ୟକତା ହୋଇଥାଏ: ଧଳା, କଳା, ନାଲି, ହଳଦିଆ ଓ ଫୁଲ ଖଡ଼ିର ଆବଶ୍ୟକତା ହୋଇଥାଏ। ଫୁଲ ଖଡ଼ି, ସ୍ୱତନ୍ତ୍ର ଖଡ଼ି, ଫୁଲ ଖଡ଼ି ବୋଲି କୁହାଯାଏ। ଫୁଲ ଖଡ଼ିର ଆବଶ୍ୟକତା ପଡ଼ିଥାଏ। ଏହା ବ୍ୟତୀତ କର୍ପୂର, କେଶର, କସ୍ତୁରୀ, କଇଥ ଅଠା ଏସବୁ ସୁଗନ୍ଧି ଦ୍ରବ୍ୟମାନ ଏହି ରଙ୍ଗରେ ମିଶ୍ରିତ ହୋଇଥାଏ। ସ୍ୱତନ୍ତ୍ର ଭାବରେ ଦତ୍ତ ମହାପାତ୍ର ସେବକ ହିଁ ମହାପ୍ରଭୁଙ୍କର ଏ ରଙ୍ଗ ପ୍ରସ୍ତୁତ କରନ୍ତି ଏବଂ ବନକ ଲାଗି ନୀତି ମଧ୍ୟ ଦତ୍ତ ମହାପାତ୍ର ସେବକ ସମ୍ପନ୍ନ କରନ୍ତି। ଏହି ରଙ୍ଗ ଗୁଡ଼ିକ ଶୁଦ୍ଧପୁତ ଭାବେ ଦତ୍ତ ମହାପାତ୍ର କରିଥାନ୍ତି। କିଭଳି କରିବେ? ଧଳା ରଙ୍ଗ କେଉଁଠାରୁ ଆସିବ? କୌଣସି ବଜାରରେ ମିଳୁଥିବା ରଙ୍ଗ ବ୍ୟବହାର କରାଯିବ ନାହିଁ। ଆଜିକାଲିକା ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ମିଶି ଯେଉଁ ରଙ୍ଗ ମିଳୁଛି, ସେ ରଙ୍ଗ ପ୍ରଭୁଙ୍କର ବ୍ୟବହାର କରାଯାଏ ନାହିଁ। କାରଣ ପ୍ରଭୁଙ୍କ ମୁଖରେ, ମୁଖାରବିନ୍ଦରେ ସ୍ପର୍ଶ କରିବେ ମହାପ୍ରଭୁ, ତାଙ୍କର ମୁଖରେ ଧାରଣ କରିବେ ପାରମ୍ପରିକ ରଙ୍ଗ ଧଳା ରଙ୍ଗ। ଏ ଧଳା ରଙ୍ଗ କେଉଁଠାରୁ ଆସିବ? କେମିତି ପ୍ରସ୍ତୁତ ହେବ? ଧଳା ରଙ୍ଗ ପ୍ରସ୍ତୁତ କରନ୍ତି କେମିତି ନା ଶଙ୍ଖକୁ ଗୁଣ୍ଡ କରି ଧଳା ରଙ୍ଗ କରିଥାନ୍ତି। ଶଙ୍ଖକୁ ଗୁଣ୍ଡ କରିବେ, ସେଥିରେ ଖାଣ୍ଟି ରାଶି ତେଲ, ଆଗ ଶଙ୍ଖ ଗୁଣ୍ଡ କରି ଧଳା ରଙ୍ଗ କରିଦେବେ। ତାପରେ ଖାଣ୍ଟି ରାଶି ତେଲ ପ୍ରଦୀପ ଜାଳି ନୂତନ ଏକ ତାଡ଼ରେ, ମାଟି ପାତ୍ର ଯେଉଁ ତାଡ଼ କୁହାଯାଏ, ମାଟି ପାତ୍ର, ସେଇ ମାଟି ପାତ୍ରରେ ଖାଣ୍ଟି ରାଶି ତେଲ ପ୍ରଦୀପ ଜାଳି ନୂଆ ତାଡ଼ଟିଏ, ସେଥିରୁ ଯେଉଁ କଳା ରହିଥାଏ, ସଂଗୃହୀତ କଳା କରିଥାନ୍ତି, ସେଇ କଳାକୁ ହିଁ ସେ କଳା ରଙ୍ଗ ଭାବରେ ବ୍ୟବହାର କରିଥାନ୍ତି। ଧଳା ରଙ୍ଗ ପ୍ରଥମେ ଶଙ୍ଖକୁ ଗୁଣ୍ଡ କରି ଧଳା ରଙ୍ଗ କରିବେ। କଳା ରଙ୍ଗ ଆବଶ୍ୟକ ହୁଏ କାଳିଆ ଠାକୁରଙ୍କ ପାଇଁ। କଳା ରଙ୍ଗ ରାଶି ତେଲ ଏକ ମାଟି ପାତ୍ରରେ, ବଡ଼ ତାଡ଼ ବୋଲି କୁହାଯାଏ, ସେଥିରେ ଜାଳି ଯେଉଁ କଳା ବାହାରିଥାଏ, ସେ କଳାକୁ ସଂଗୃହୀତ କରିଥାନ୍ତି। ହିଙ୍ଗୁଳ ଗୁଣ୍ଡ, ହିଙ୍ଗୁଳ ଗୁଣ୍ଡ କାହିଁକି କରନ୍ତି ନା ମହାପ୍ରଭୁଙ୍କର ଅଧର ହେଉଛି ଲାଲି। ଏ ଲାଲି ରଙ୍ଗ କେମିତି ପ୍ରସ୍ତୁତ କରିବେ ଦତ୍ତ ମହାପାତ୍ର ସେବକ ନା ନାଲି ରଙ୍ଗ ପାଇଁ ହିଙ୍ଗୁଳ ଗୁଣ୍ଡ କରି ନାଲି ରଙ୍ଗ କରିଥାନ୍ତି। ଲାଲି ପରେ ହଳଦିଆ ରଙ୍ଗ ଆବଶ୍ୟକ ହୁଏ ମା ସୁଭଦ୍ରାଙ୍କ ପାଇଁ। ତେଣୁ ହଳଦିଆ ରଙ୍ଗ କିଭଳି ଭାବରେ ଦତ୍ତ ମହାପାତ୍ର ସେବକ ପ୍ରସ୍ତୁତ କରନ୍ତି ନା ଯେଉଁ ହଳଦିଆ ରଙ୍ଗକୁ ହରିତାଳ ଗୁଣ୍ଡ କରି ହଳଦିଆ ରଙ୍ଗ ପ୍ରସ୍ତୁତ କରିଥାନ୍ତି ଓ ଫୁଲ କଡ଼ି ଗୁଣ୍ଡ କରି ରଖିଥାନ୍ତି। ତେବେ ଧଳା, କଳା, ଲାଲି, ହଳଦିଆ ଚାରୋଟି ରଙ୍ଗ ଆବଶ୍ୟକତା ପଡ଼ିଥାଏ ବନକ ଲାଗି ନୀତି ପାଇଁ। ଶଙ୍ଖକୁ ଗୁଣ୍ଡ କରି ସେଥିରୁ ସେ ତାଙ୍କର ଧଳା ରଙ୍ଗ ବାହାର କରନ୍ତି, ସଂଗ୍ରହ କରନ୍ତି। ମାଟି ପାତ୍ରରେ ରାଶି ତେଲରେ ଜାଳି ସେଥିରୁ କଳା ସଂଗ୍ରହ କରନ୍ତି ଏବଂ ହିଙ୍ଗୁଳକୁ ଗୁଣ୍ଡ କରି ନାଲି ରଙ୍ଗ କରନ୍ତି, ହରିତାଳକୁ ଗୁଣ୍ଡ କରି ହଳଦିଆ ରଙ୍ଗ କରନ୍ତି। ସେଥିରେ ଫୁଲ କଡ଼ି ଗୁଣ୍ଡ ମଧ୍ୟ ମିଶ୍ରିତ ହୋଇଥାଏ। ତେଣୁ ଏହି ନୀତି ନିମନ୍ତେ ରତ୍ନ ଭଣ୍ଡାରରୁ ରୂପା ପିଙ୍ଗଣ, ରୂପା ସଢ଼େଇ, ଗିନା ବୋଲି ଯେଉଁ କୁହାଯାଏ, ରୂପାର ପାତ୍ର ସବୁ ଯୋଗାଇ ଦିଆଯାଇଥାଏ। ଚାଙ୍ଗଡ଼ା ମେକାପ ଯେଉଁ ସେବକ ରହିଛନ୍ତି, ମହାପ୍ରଭୁଙ୍କର ମେକାପ ରହିଛନ୍ତି, ଅଖଣ୍ଡ ମେକାପ ରହିଛନ୍ତି, ଚାଙ୍ଗଡ଼ା ମେକାପ ରହିଛନ୍ତି, ଏଭଳି ଅନେକ ମେକାପ ସେବକଙ୍କର ଭୂମିକା ମଧ୍ୟ ଥାଏ। ସେଇ ଚାଙ୍ଗଡ଼ା ମେକାପ ତିନି ଖଣ୍ଡ ଶ୍ରୀ କାପଡ଼ା ଚାଙ୍ଗଡ଼ା ଘରୁ ଯୋଗାଇଥାନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବନକ ଲାଗି ନିମନ୍ତେ ସ୍ୱତ୍ୱଲିପି ବର୍ଣ୍ଣିତ ଅନୁଯାୟୀ ଅନ୍ୟାନ୍ୟ ଦ୍ରବ୍ୟ ରଙ୍ଗ ମଧ୍ୟରେ ହିଙ୍ଗୁଳ 6 ଭରି, ହରିତାଳ ଅଧଭରି, ଶଙ୍ଖ ଅଧଭରି ଏବଂ କେଶର କର୍ପୂର 2 ଭରି, କଇଥ ଅଠା ଆବଶ୍ୟକ ପରିମାଣର, କସ୍ତୁରୀ ଅଧଭରି, ଏଭଳି ଭାବରେ ତେଲ, ଆରତି ମହାସ୍ନାନ ସକାଶେ ପଞ୍ଚାମୃତ। ଏହି ନୀତି ପାଳନରେ ପାଳିଆ ଖୁଣ୍ଟିଆ, ଗରାବଡ଼ୁ, ପାଳିଆ ପୁଷ୍ପାଳକ 3 ଜଣ, ଚାଙ୍ଗଡ଼ା ମେକାପ, ଦତ୍ତ ମହାପାତ୍ର 3 ଜଣ, ମୁଦୁଲି ପୂଜା ପଣ୍ଡା ସେବକମାନଙ୍କର ଆବଶ୍ୟକ ପଡ଼ିଥାଏ। ଦତ୍ତ ମହାପାତ୍ର ସେବକଙ୍କ ସହିତ ଏ ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ। ତେବେ ସମସ୍ତ ଦ୍ରବ୍ୟ ଯେତେବେଳେ ଆସେ, ସେ ଦ୍ରବ୍ୟକୁ ଏକତ୍ରିତ କଲା ପରେ ମହାପ୍ରଭୁଙ୍କର ଆରମ୍ଭ ହେବ ବନକ ଲାଗି। କେତେବେଳେ ହେବ, କେଉଁ ସମୟରେ ହେବ? ଶ୍ରୀମନ୍ଦିରର ଦ୍ୱିପହର ଧୂପ ସରିବା ପରେ ମହାପ୍ରଭୁଙ୍କର ତିନି ଧୂପ, ସକାଳ ଧୂପ, ଦ୍ୱିପହର ଧୂପ, ମଧ୍ୟାହ୍ନ ଧୂପ ଯେଉଁ କୁହାଯାଏ ଏବଂ ସନ୍ଧ୍ୟା ଧୂପ। ତେଣୁ ସେଇ ତିନି ଧୂପର ଦ୍ୱିପହର ଧୂପ ବା ମଧ୍ୟାହ୍ନ ଧୂପ ବଢ଼ିବା ପରେ ଜଣେ ଭକ୍ତ ସ୍ନାନ ମଣ୍ଡପରେ ରହି ତିନି ପିଣ୍ଡିକୁ ପିଣ୍ଡିକା ପ୍ରଣାମ କରୁଛନ୍ତି, ପ୍ରଣାମ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଅନେକ ଦର୍ଶନାର୍ଥୀ ଭକ୍ତ ଯେତେବେଳେ ଯାଆନ୍ତି, ଏ ସ୍ନାନ ମଣ୍ଡପକୁ ଟିକେ ଦେଖିବା ପାଇଁ ଯାଆନ୍ତି, କେଉଁଠି ମହାପ୍ରଭୁ ସ୍ନାନ କରୁଛନ୍ତି। ପ୍ରତ୍ୟକ୍ଷ ସ୍ନାନ ମହାପ୍ରଭୁ କରନ୍ତି। ଗଜାନନ ବେଶ ବା ହାତୀ ବେଶ ମହାପ୍ରଭୁ ହେଇଥାନ୍ତି, ଏଇ ମଣ୍ଡପରେ ହେଇଥାନ୍ତି, ଶୁଣିଥାନ୍ତି। ସେ ମଣ୍ଡପକୁ ଟିକେ ଯାଇକି ବୁଲିକି ଆସନ୍ତି, ଆନନ୍ଦିତ ହୁଅନ୍ତି। ଯେଉଁ ଯେଉଁ ସ୍ଥାନ, ମନ୍ଦିରରେ ଅନେକ ଦର୍ଶନୀୟ ସ୍ଥାନ ରହିଛି, ଅନେକ ମନ୍ଦିର ରହିଛି, ଅନେକ ଦର୍ଶନୀୟ ସ୍ଥାନ ରହିଛି। ପ୍ରତ୍ୟେକ ସ୍ଥାନକୁ ବୁଲିକି ଦେଖିବା ହେଉଛି ପ୍ରତ୍ୟେକ ଭକ୍ତଙ୍କର ଏହା କର୍ତ୍ତବ୍ୟ। କ'ଣ ରହିଛି ମନ୍ଦିର ଭିତରେ, କେଉଁ ମନ୍ଦିର ରହିଛି, ମନ୍ଦିର କେଉଁ କେଉଁ ସ୍ଥାନରେ ରହିଛନ୍ତି, କେଉଁ ଦିଗକୁ କେଉଁ ଠାକୁର ମୁହଁ କରିକି ରହିଛନ୍ତି, ଏସବୁ ବୁଲି ଦର୍ଶନ କରି ଭକ୍ତ ଆନନ୍ଦିତ ହୁଅନ୍ତି। ସେଇଥିପାଇଁ କିଛି ସମୟ କାଢ଼ି ମନ୍ଦିରକୁ ଆସିଥାନ୍ତି। ମନ୍ଦିର ବେଢ଼ା ବୁଲିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଆନନ୍ଦ ବଜାର ବୁଲିବେ, ଏ ସମସ୍ତ ବୁଲାବୁଲି ଦର୍ଶନ କରି ଶ୍ରୀକ୍ଷେତ୍ର ମଧ୍ୟ ବୁଲି, କାରଣ ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ଦର୍ଶନୀୟ ସ୍ଥାନ ରହିଥାଏ। ସମସ୍ତ ଦର୍ଶନୀୟ ସ୍ଥାନ ପରିକ୍ରମା କରି, ପରିଭ୍ରମଣ କରି ଜଗନ୍ନାଥଙ୍କର କୃପା ସାନ୍ନିଧ୍ୟ ପାଇଁ ସ୍ୱଗୃହକୁ, ସ୍ୱକର୍ମକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେବେ ମହାପ୍ରଭୁଙ୍କର ବନକ ଲାଗି ନୀତି ଏ ସମ୍ପର୍କରେ ଆମେ ଜାଣୁଛେ, ରଙ୍ଗ କିଭଳି ଭାବରେ ଆବଶ୍ୟକତା ହୋଇଥାଏ, କେଉଁ ରଙ୍ଗ ହୋଇଥାଏ, କିଭଳି ଭାବରେ ରଙ୍ଗ ପାରମ୍ପରିକ ରଙ୍ଗକୁ ବ୍ୟବହାର କରାଯାଏ, ପାରମ୍ପରିକ ରଙ୍ଗକୁ କିଭଳି ସଂଗୃହୀତ କରାଯାଏ, ଏ ସମ୍ପର୍କରେ ଜାଣିଲା ଭିତରେ ଜାଣୁଛେ କେତେବେଳେ ହେବ ବନକ ଲାଗି ନା ଶ୍ରୀମନ୍ଦିର ଦ୍ୱିପହର ଧୂପ ସରିଲା ପରେ ଗର୍ଭଗୃହ ଗମ୍ଭୀରା ପାଣି ପଡ଼ି ଭଲ ରୂପେ ଧୋ ପଖାଳ ହୋଇଥାଏ। ଶ୍ରୀମନ୍ଦିର ଭାଷା ଧୋ ପଖାଳ। ପଖାଳ ମାନେ ଆମେ ସାଧାରଣତଃ ବୁଝିଥାଉ ଖାଦ୍ୟ ବୋଲି, କିନ୍ତୁ ଶ୍ରୀମନ୍ଦିର ଭାଷା ହେଉଛି ଧୋ ପଖାଳ। ଧୋଇବା, ଧୁଆଯିବା ଶବ୍ଦକୁ ଏଠି ଶ୍ରୀମନ୍ଦିର ଭାଷାରେ ଧୋ ପଖାଳ କୁହାଯାଏ। ଏହାପରେ ପାଳିଆ ଖୁଣ୍ଟିଆ, ପାଳିଆ ପୁଷ୍ପାଳକମାନଙ୍କୁ ମଇଲମ କରିବା ପାଇଁ ଡାକିଥାନ୍ତି। ମଇଲମ ଅର୍ଥ ଯାହା ବେଶ ଶୃଙ୍ଗାର ହେଇଥିବେ, ଅର୍ଥାତ୍ ଦ୍ୱିପହର ଧୂପରେ ମହାପ୍ରଭୁ ବେଶ ହୋଇଥାନ୍ତି। ଯେମିତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ, ମହାପ୍ରଭୁ ଯେତେ ଥର ଭୋଜନ ଗ୍ରହଣ କରିବେ ସେତେ ଥର ବେଶ ହେବେ। ତେଣୁ ମହାପ୍ରଭୁଙ୍କର ଦ୍ୱିପହର ଧୂପରେ ଯେତେବେଳେ ମହାପ୍ରଭୁ ଭୋଜନ ଗ୍ରହଣ କରିଥିବେ, ବେଶ ହୋଇଥିବେ, ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହୋଇଥିବେ, ବସ୍ତ୍ର ପରିଧାନ କରିଥିବେ, ସେ ସମସ୍ତ ମଇଲମ କରନ୍ତି। ମଇଲମ କରନ୍ତି କିଏ ନା ପାଳିଆ ପୁଷ୍ପାଳକ। ଯେତେବେଳେ ପାଳିଆ ଖୁଣ୍ଟିଆ ପୁଷ୍ପାଳମାନଙ୍କୁ ଡାକି ମଇଲମ ବଢ଼ିବା ପରେ ଗରାବଡ଼ୁ ସେବକ ମହାପ୍ରଭୁଙ୍କର ରହିଥାନ୍ତି। ସେ ଗରାବଡ଼ୁ ଝରିରେ ଗଡ଼ୁରେ ପାଣି ରଖିକି ଠିଆ ହେଇଥିବେ। ଗରାବଡ଼ୁ ଠାରୁ ଜଳ ନେଇ ହାତ ଧୋଇ ତିନି ଜଣ ପୁଷ୍ପାଳକ ରତ୍ନ ସିଂହାସନ ଉପରକୁ ଚଢ଼ି ମଇଲମ କରିଥାନ୍ତି। ସିଂହାସନ ଉପରକୁ ଚଢ଼ିଥାନ୍ତି। ଆପଣ କହିବେ କିଭଳି ଭାବରେ ଚଢ଼ିବେ? ସ୍ୱତନ୍ତ୍ର ଭାବରେ ଘୋଡ଼ା ରହିଛି। ଘୋଡ଼ା ମାନେ ଆଜ୍ଞା ଏଇ ଯେଉଁ କାଠରେ ନିର୍ମିତ ଏକ ଉଚ୍ଚ ଚୌକି ଭଳି, ଟେବୁଲ ଭଳି, ସେ ହିଁ ଘୋଡ଼ା ବୋଲି କୁହାଯାଏ। ସେ ଘୋଡ଼ା ଉପରେ ଚଢ଼ି ରତ୍ନ ସିଂହାସନକୁ ଯାଇଥାନ୍ତି। ତେବେ ରତ୍ନ ସିଂହାସନକୁ ଯାଇ ମଇଲମ କଲା ପରେ ଏହି ସମୟରେ ଯେତେବେଳେ ମଇଲମ ହୋଇଥାଏ, ଚାଙ୍ଗଡ଼ା ମେକାପ ଅବକାଶ ସମୟରେ ବ୍ୟବହୃତ ତଡ଼ପ ବସ୍ତ୍ର ବଢ଼େଇଥାନ୍ତି। ଯେମିତି ଅବକାଶ ବେଶରେ ତଡ଼ପ ଉତ୍ତରୀୟ ପିନ୍ଧନ୍ତି, ଦୁଇଟି ଗାମୁଛା ସୂତା ବସ୍ତ୍ର ତଡ଼ପ ଉତ୍ତରୀୟ ଗୋଟିଏ ପିନ୍ଧିବେ, ଗୋଟିଏ କାନ୍ଧରେ ପକେଇବେ। ଯେତେବେଳେ ସ୍ନାନ କରିଥାନ୍ତି ମହାପ୍ରଭୁ, କୁହାଯାଏ ତଡ଼ପ ଉତ୍ତରୀୟ ଲାଗି। ସେଇ ତଡ଼ପ ଉତ୍ତରୀୟ ପ୍ରଦାନ କରାଯିବ, ଚାଙ୍ଗଡ଼ ମେକାପ ବଢ଼େଇଥାନ୍ତି। ଯେତେବେଳେ ତଡ଼ପ ବସ୍ତ୍ର ବଢ଼େଇ ଦେବା ପରେ ପୁଷ୍ପାଳକମାନେ ତଡ଼ପ ଓ ମାଳ ଫୁଲ ତଥା ତିନି ବାଡ଼ରେ କର୍ପୂର ଆଳତୀ ଓ ସଞ୍ଜ କାଳୀ ଆଳତୀ କରନ୍ତି। କର୍ପୂର ଆଳତୀ କରିବେ ପୁଷ୍ପାଳକମାନେ ଏବଂ ସଞ୍ଜକାଳୀ ଆଳତୀ କରିବେ। ଏହାକୁ ମଧ୍ୟାହ୍ନ ପୌଢ଼ ଆଳତୀ ବୋଲି କୁହାଯାଇଥାଏ। ମଧ୍ୟାହ୍ନ ପୌଢ଼ ଆଳତୀ, ରାତ୍ର ପୌଢ଼, ମଧ୍ୟାହ୍ନ ପୌଢ଼, ଦ୍ୱିପହର ପୌଢ଼ ବୋଲି କୁହାଯାଏ। ମହାପ୍ରଭୁ ମଧ୍ୟାହ୍ନ ଭୋଜନ ଟିକେ କରି ଟିକେ ବିଶ୍ରାମ ନେଇଥାନ୍ତି। ଦିବା ପୌଢ଼ କୁହାଯାଏ। ଏବେ ତ ଦିବା ପୌଢ଼ ଆଉ ହେଉନାହିଁ। ତେଣୁ ଦିବା ପୌଢ଼ ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଜନ ଖାଇକି ଯେମିତି ସାଧାରଣତଃ ଲୋକାଚାରରେ ଦ୍ୱିପହରେ ଟିକେ ବିଶ୍ରାମ କରନ୍ତି ଘଣ୍ଟେ 2 ଘଣ୍ଟା, ମହାପ୍ରଭୁ ସେମିତି ତାଙ୍କର ମଧ୍ୟାହ୍ନ ଭୋଜନ ଗ୍ରହଣ କଲା ପରେ ଟିକେ ବିଶ୍ରାମ ନିଅନ୍ତି, ଦିବା ପୌଢ଼ ବୋଲି କୁହାଯାଏ। ଭକ୍ତମାନେ ଦେଖନ୍ତୁ କେତେ ସଂଖ୍ୟାରେ ସ୍ନାନ ମଣ୍ଡପକୁ ଯାଇଛନ୍ତି। ନା ସେଠି ଅଛନ୍ତି କୌଣସି ବିଗ୍ରହ, ନା ଅଛନ୍ତି କୌଣସି ଦେବତା, ନା ଅଛନ୍ତି କୌଣସି ଦେବୀ, କିନ୍ତୁ ପ୍ରତ୍ୟେକ ମନ ଭିତରେ ସେଇ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି। କାରଣ କେଉଁଠି ମହାପ୍ରଭୁ ବସନ୍ତି, ସ୍ନାନ କରନ୍ତି, ଏଇ ଯେଉଁ ମନ ଭିତରର ଉତ୍ସାହ, ସେ ପିଣ୍ଡିକୁ ଯେଉଁଠାରେ ବସନ୍ତି ତାକୁ ମଧ୍ୟ ପ୍ରଣାମ କରି ପିଣ୍ଡିକାକୁ ମଧ୍ୟ ପ୍ରଣାମ କରୁଛନ୍ତି, ଭୂମିଷ୍ଠ ପ୍ରଣାମ କରୁଛନ୍ତି, ଏପଟେ ଅରୁଣ ସ୍ତମ୍ଭକୁ ପ୍ରଣାମ ମଧ୍ୟ କରୁଛନ୍ତି। ତେବେ ପୁଷ୍ପାଳକମାନେ ଯେତେବେଳେ ତଡ଼ପ ମାଳଫୁଲ ତିନି ବାଡ଼ରେ କର୍ପୂର ଆଳତୀ ଏବଂ ସଞ୍ଜକାଳୀ ଆଳତୀ କରିବା ପରେ ଏହାପରେ ପାଳିଆ ପ୍ରତିହାରୀ ଜୟ ବିଜୟ ଦ୍ୱାର ବନ୍ଦ କରିଦେଇଥାନ୍ତି। ଯେଉଁ ଜୟ ବିଜୟ ଦ୍ୱାର ରହିଛି ମହାପ୍ରଭୁଙ୍କର, ଜୟ ବିଜୟ ଦ୍ୱାର, ଶ୍ରୀଛାମୁ ଦ୍ୱାର, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ବେରଣ ଦ୍ୱାର, ଧୁକୁଡ଼ି ଦ୍ୱାର, ଘଣ୍ଟି ଦ୍ୱାର, ଭୋଗମଣ୍ଡପ ଦ୍ୱାର, ପଣ୍ଡା ଦ୍ୱାର, ସାତପାହାଚ ଦ୍ୱାର, ଏଭଳି ମହାପ୍ରଭୁଙ୍କର କେତେ ଦ୍ୱାର ରଖିଛନ୍ତି। ସେତେବେଳେ ବନକ ଲାଗି ଯେତେବେଳେ ଅନୁଷ୍ଠିତ ହେବ, ସେତେବେଳେ ପାଳିଆ ପ୍ରତିହାରୀ କ'ଣ କରିବେ? ଜୟ ବିଜୟ ଦ୍ୱାର ବନ୍ଦ କରନ୍ତି। ୟା ପୂର୍ବରୁ ଦତ୍ତ ମହାପାତ୍ର ସେବକମାନେ ବନକ ବାଟି ରୂପା ସଢ଼େଇ ଯେଉଁ ରୂପା ପାତ୍ରରେ ରଖିଥାନ୍ତି। ଜୟ ବିଜୟ ଦ୍ୱାର ବନ୍ଦ ପରେ ଦତ୍ତ ମହାପାତ୍ର ସେବକମାନେ ବନକ ପେଡ଼ାରେ ବନକ ରଖି ବେହେରଣ ଦ୍ୱାର ଦେଇ ଭିତରକୁ ଆସି ସିଂହାସନ ଉପରେ ଉଠି ଗରାବଡ଼ୁ ଠାରୁ ହାତୁଆଣି ନେଇ ବନକ ଲାଗି ଆରମ୍ଭ କରନ୍ତି। ହାତୁଆଣି କ'ଣ ନେବେ ନା, ମହାପ୍ରଭୁଙ୍କର ସେବା କରିବା ପୂର୍ବରୁ ଯେଉଁ ହାତୁଆଣି ମାନେ ହାତକୁ ପବିତ୍ର ସ୍ୱଚ୍ଛ କରିଥାନ୍ତି। ମହାପ୍ରଭୁଙ୍କର ମୁଖାର ବିନ୍ଦରେ ଶ୍ରୀଅଙ୍ଗରେ ତାଙ୍କର ସ୍ପର୍ଶ ଲାଗିବ ନା। ତେଣୁ ଦତ୍ତ ମହାପାତ୍ର ସେବକ ବେରଣ ଦ୍ୱାର, ଏପଟେ ଜୟ ବିଜୟ ଦ୍ୱାର ବନ୍ଦ କରି ଦିଆଯିବ, ସେବକ ଯିବେ ବେହେରଣ ଦ୍ୱାରରେ। ସେଇ ବେହେରଣ ଦ୍ୱାରରେ ଯେତେବେଳେ ଦତ୍ତ ମହାପାତ୍ର ସେବକ ଯାଇ ଗରାବଡ଼ୁଙ୍କ ଠାରୁ ହାତୁଆଣୁ ନେଇ ବନକ ଲାଗି ଆରମ୍ଭ କରନ୍ତି, ଏହି ସମୟରେ ମୁଦୁଲି ସେବକ ତିନି ଗୋଟି ରୂପା ପିଙ୍ଗଣରେ କର୍ପୂର ଜଳ, ଚାଙ୍ଗଡ଼ା ମେକାପ ତିନି ଖଣ୍ଡ ସିରିକାପଡ଼ା ଦତ୍ତ ମହାପାତ୍ର ସେବକଙ୍କୁ ବନକ ଲାଗି ନିମନ୍ତେ ଯେଉଁ ନୀତି ବଢ଼େଇବା ପାଇଁ ଦେଇଥାନ୍ତି।
ମଝି ବାଡ଼ରେ ସୁଭଦ୍ରାଙ୍କର ବାଡ଼। ବନକ ଲାଗି ହେବା ସମୟରେ ପାଳିଆ ମେକାପ ଅଖଣ୍ଡ ଠାରୁ ବୈଠା ନେଇ ଦେଖାଇଥାଏ। ଅଖଣ୍ଡ ମେକାପ, ଯେଉଁ ପାଳିଆ ମେକାପ କୁହାଯାଏ, ସେଇ ଅଖଣ୍ଡ ଠାରୁ ବୈଠା ନେଇ ଦେଖେଇଥାନ୍ତି। ବନକ ଲାଗି ପ୍ରାୟ କୁହାଯାଏ 2 ଘଣ୍ଟା ଲାଗେ, ବାସ୍ତବିକ 4 ଘଣ୍ଟା, କେତେ ସମୟ ମହାପ୍ରଭୁ ତାହା ନିର୍ଦ୍ଧାରିତ କରିଥାନ୍ତି। ତେଣୁ ବନକ ଲାଗି ବଢ଼ିବା ପରେ ଦତ୍ତ ମହାପାତ୍ର ସେବକମାନେ ସିଂହାସନରୁ ଓହ୍ଲେଇଥାନ୍ତି। ୟାପରେ ସିଂହାସନ ଧୁଆଯାଇଥାଏ। 3 ଜଣ ପୂଜାପଣ୍ଡା ସିଂହାସନ ତଳେ ବସି ଠାକୁରଙ୍କୁ ପଞ୍ଚାମୃତରେ ମହାସ୍ନାନ କରିଥାନ୍ତି। ମହାସ୍ନାନ ସ୍ୱତନ୍ତ୍ର ସ୍ନାନ। ମହାପ୍ରଭୁ ମନ୍ତ୍ର ସ୍ନାନ କରନ୍ତି, ମହାପ୍ରଭୁ ବିମ୍ବ ସ୍ନାନ କରନ୍ତି, ମହାପ୍ରଭୁ ମହାସ୍ନାନ କରନ୍ତି, ବଡ଼ ମହାସ୍ନାନ କରନ୍ତି, ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରନ୍ତି। ବିବିଧ ପ୍ରକାର ସ୍ନାନ ଅଛି। ଇଏ ମହାପ୍ରଭୁଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ଅଣସର ସମୟରେ ଅଣସର ତାଟି ମଧ୍ୟରେ ଦତ୍ତ ମହାପାତ୍ର ସେବକଙ୍କର ବିଶେଷ ଭାବେ ସେବା ରହିଥାଏ। ଏଇ ଯେଉଁ ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କର ଅଛନ୍ତି, ଯେଉଁ ବନକ ଲାଗି କରିଥାନ୍ତି ଅଣସର ସମୟରେ, ତାଙ୍କର ମଧ୍ୟ ସେବକଙ୍କର ବିଶେଷ ଭୂମିକା। ଆଷାଢ଼ ଶୁକ୍ଳ କୃଷ୍ଣ ଦ୍ୱାଦଶୀ ତିଥିରେ ଅଧିବାସ ପୂଜା, ଭୋଗ ଇତ୍ୟାଦି ନୈବେଦ୍ୟ ଦ୍ୱାରା ମଧ୍ୟ ପୂଜନ କରାଯାଇ ଶ୍ରୀମନ୍ଦିରରୁ ପ୍ରାପ୍ତ ହୋଇଥିବା ଖଣ୍ଡୁଆ ପାଟ ଶାଢ଼ୀ ଦ୍ୱାରା କୁଡ଼ା ହାଣ୍ଡିକୁ ରଥ ସଦୃଶ ବିଭିନ୍ନ ସୁବାସିତ ପୁଷ୍ପ ଦ୍ୱାରା ମଣ୍ଡିତ ପୂର୍ବକ ସୁସଜ୍ଜିତ କରାଯାଏ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ବନକ ଲାଗି ନୀତି, ପ୍ରତ୍ୟେକ ପ୍ରଭୁଙ୍କର ଯେତେବେଳେ ବନକ ଲାଗି ଅନୁଷ୍ଠିତ ହୋଇଥାଏ, ଏହି ସମୟରେ ପ୍ରତ୍ୟେକ ସେବକ, ସମ୍ପୃକ୍ତ ସେବକମାନେ ତାଙ୍କର ନିଷ୍ଠାପରତାର ସହିତ ବନକ ଲାଗି ନୀତିରେ ରହିଥାନ୍ତି। ସେମିତି ମହାପ୍ରଭୁଙ୍କର କୁହାଗଲା, ବନକ ସରିବା ପରେ ପୂଜାପଣ୍ଡା ଯେମିତି ତଳେ ବସି ତାଙ୍କର ପ୍ରଭୁଙ୍କର ପଞ୍ଚାମୃତରେ ମହାସ୍ନାନ ବଢ଼ିବା ପରେ ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ଭକ୍ତମାନେ ଅରୁଣ ଦେବଙ୍କର ଦର୍ଶନ କରୁଛନ୍ତି ଉର୍ଦ୍ଧ୍ୱମୁଖ ହୋଇ। ସେଇ ଅରୁଣ ସ୍ତମ୍ଭ ଚକଡ଼ା ଉପରେ ଠିଆ ହୋଇ ଅରୁଣ ସ୍ତମ୍ଭର ସ୍ପର୍ଶ ପୂର୍ବକ କେହି କେହି ଅରୁଣ ସ୍ତମ୍ଭ ପ୍ରଚ୍ଛଦ ପଟରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଯେମିତି କୁହାଯାଏ, ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ମହାପ୍ରଭୁଙ୍କର ଦର୍ଶନ କରିବା ବିଧେୟ, ସେଇଭଳି ଅରୁଣ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହି ପ୍ରଭୁଙ୍କୁ ମଧ୍ୟ ସ୍ମରଣ କରିବା ବିଧେୟ। ସେଇ ଭକ୍ତମାନେ ଯେଉଁମାନେ ଆସନ୍ତି, ପ୍ରଥମେ ଅତ୍ୟନ୍ତ ପବିତ୍ରତାର ଭାବ ସହିତ ଅରୁଣ ଦେବଙ୍କର ଦର୍ଶନ ପୂର୍ବକ ଅରୁଣ ସ୍ତମ୍ଭର ସ୍ପର୍ଶ ମଧ୍ୟ କରିଥାନ୍ତି। ତେବେ ଯେଉଁ ବନକଲାଗି ନୀତି କଥା କହୁଥିଲେ, ଦତ୍ତ ମହାପାତ୍ର ସେବକ, ସ୍ୱତନ୍ତ୍ର ତାଙ୍କର ସେବକ, ଆଷାଢ଼ କୃଷ୍ଣ ତ୍ରୟୋଦଶୀ ତିଥିରେ ବନକ ହାଣ୍ଡି ଶ୍ରୀମନ୍ଦିରକୁ ଆସିବା ନିମନ୍ତେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଦତ୍ତ ମହାପାତ୍ରଙ୍କ ବାସଭବନକୁ ପଟୁଆର ମଧ୍ୟରେ ଛତ୍ରୀ, କାହାଳି, ଘଣ୍ଟ, ତେଲିଙ୍ଗି ବାଦ୍ୟ ଦ୍ୱାରା ଆସିଥାଏ। ସ୍ୱତନ୍ତ୍ର ଭାବରେ ବନକ ହାଣ୍ଡି ଦତ୍ତ ମହାପାତ୍ରଙ୍କ ଘରୁ ଆସିଥାଏ। ଏହି ସମୟରେ ଯେତେବେଳେ ପଟୁଆର ସହିତ ବନକ ହାଣ୍ଡି ଶ୍ରୀଜୀଉଙ୍କ ନିମନ୍ତେ ଆଜ୍ଞାମାଳ ପ୍ରାପ୍ତ, ଆଜ୍ଞାମାଳ ମଧ୍ୟ ଯାଇଥାଏ ତାଙ୍କର ବାସଭବନକୁ। ଏହି ସମୟରେ ଦତ୍ତ ମହାପାତ୍ର ସେବକ ବା ଦତ୍ତ ମହାପାତ୍ର ସେବକଙ୍କ ପରିବାରର ମହିଳା ସଦସ୍ୟା ଓ ଝିଅମାନେ ବନ୍ଦାପନା କରିଥାନ୍ତି। ପାଳିଆ ଦତ୍ତ ମହାପାତ୍ର ଏହି ସୁସଜ୍ଜିତ ବନକ ହାଣ୍ଡିକୁ ହାତରେ ଧରି ବାସେଳି ଠାକୁରାଣୀଙ୍କ ମନ୍ଦିର ପାର୍ଶ୍ୱ ଦେଇ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ବାସେଳି ଠାକୁରାଣୀ, ଶ୍ରୀକ୍ଷେତ୍ରରେ ଅନେକ ଦେବଦେବୀମାନେ ରହିଛନ୍ତି। ଅଡ଼ଙ୍ଗ ବାସେଳି ବୋଲି କୁହାଯାଏ। ବାସେଳି ସାହି, ଗୋଟେ ସ୍ୱତନ୍ତ୍ର ବାସେଳି ସାହି ରହିଛି ବାସେଳି ଠାକୁରାଣୀଙ୍କ ନାମ ଅନୁସାରେ ଅଡ଼ଙ୍ଗ ବାସେଳି। ଅଡ଼ଙ୍ଗ ଅର୍ଥ ବାରଣ୍ଡା, ପିଣ୍ଡା। ତେଣୁ ଇଏ ବି ମଧ୍ୟ ବାସେଳି ଠାକୁରାଣୀଙ୍କର ଶ୍ରୀକ୍ଷେତ୍ର ମଧ୍ୟରେ ଏକ ସ୍ୱତନ୍ତ୍ର ମନ୍ଦିର ରହିଛି। ସେ ମନ୍ଦିର ବାଟ ଦେଇ ବା ବାସେଳି ଠାକୁରାଣୀଙ୍କ ମନ୍ଦିର ପାର୍ଶ୍ୱ ଦେଇ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ଏହାକୁ ଖଡ଼ି ପ୍ରସାଦ କୁହାଯାଏ। ଏ ଯେଉଁ ମହାପ୍ରଭୁଙ୍କର ଖଳି ଲାଗି ହୁଏ ଏବଂ ଖଡ଼ି ଲାଗି ହୁଏ, ଖଳି ଗୋଟେ ଲାଗି ହୋଇଥାଏ, ଖଡ଼ି ମଧ୍ୟ ଗୋଟେ ଲାଗି ହେଉଥାଏ। ଖଳି ପ୍ରସାଦ ମହାପ୍ରଭୁଙ୍କର ସୁଦୁସ୍ୱାର ତାଙ୍କର ବାସଗୃହରୁ ଆସିଥାଏ। ସେଇଭଳି ଖଡ଼ି ପ୍ରସାଦ ଦତ୍ତ ମହାପାତ୍ର ସେବକଙ୍କ ଘରୁ ଆସିଥାଏ ଅଣସର ସମୟରେ। ସେଇ ଖଡ଼ି ପ୍ରସାଦ ଶ୍ରୀମନ୍ଦିରକୁ ପ୍ରବେଶ କରିବା ଭିତରେ ପଟୁଆର ସହିତ ଆଜ୍ଞାମାଳ ଗଲେ ହିଁ ଖଡ଼ି ପ୍ରସାଦ ଆସିଥାଏ। ତେଣୁ ଦତ୍ତ ମହାପାତ୍ର ସେବକମାନେ ଗୋଷ୍ଠୀଗତ ଭାବେ ଅଣସର ତାଟିରେ ପ୍ରବେଶ କରି ପ୍ରଥମେ ଶ୍ରୀ ବିଗ୍ରହମାନଙ୍କର ମୁଖମଣ୍ଡଳରେ ଗୁଣ୍ଡ ଖଡ଼ିକୁ କେଶର, କର୍ପୂର ଓ କସ୍ତୁରୀ ଇତ୍ୟାଦିକୁ ଜଳରେ ମିଶ୍ରିତ କରି ଲାଗି କରିଥାନ୍ତି। ପ୍ରଭୁଙ୍କର ଯେଉଁ ଅଣସର ନୀତି, ସ୍ୱତନ୍ତ୍ର ନୀତି, ଅଣସର ବେଳେ 15 ଦିନ ମହାପ୍ରଭୁ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ସ୍ନାନ କରିବା ପରେ ଅଣସର ଘରେ ରୁହନ୍ତି। ଅଣସର ଘରେ ସ୍ୱତନ୍ତ୍ର ସେବକମାନେ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକ, ପତି ମହାପାତ୍ର ସେବକଙ୍କର ଭୂମିକା ଥାଏ। ଅନ୍ୟ କୌଣସି ସେବକ ବା ଅନ୍ୟ କୌଣସି ସାଧାରଣ ଭକ୍ତ କେହି ବି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ, ପଟିଦିଅଙ୍କର ଦର୍ଶନ କରିବେ। ଏ ପରମ୍ପରା ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ପ୍ରଚଳନ ରହିଛି। ସେହି ସମୟରେ ଅଣସର ସମୟରେ ଦତ୍ତ ମହାପାତ୍ର ସେବକଙ୍କର ଗୋଟେ ସେବା ରହିଥାଏ, ଖଡ଼ି ଲାଗି କରିଥାନ୍ତି। ଏ ଖଡ଼ି ଲାଗି ସେବାକୁ ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ କରିଥାନ୍ତି, ସେଇ ମୁଖମଣ୍ଡଳରେ ଗୁଣ୍ଡ ଖଡ଼ିକୁ ତା ସହିତ କେଶର, କର୍ପୂର, କସ୍ତୁରୀ, ସୁଗନ୍ଧ ଦ୍ରବ୍ୟ ଆଦି ମିଶିବ। କାରଣ ମହାପ୍ରଭୁ ଯେତେବେଳେ ମୁଖରେ ଲଗେଇବେ, ମହାପ୍ରଭୁଙ୍କର ମୁଖରେ ସ୍ପର୍ଶ କରାଯିବ, ସୁଗନ୍ଧ ହେବା ଦରକାର। ଯେମିତି ମହାପ୍ରଭୁ ସୁଗନ୍ଧ ପୁଷ୍ପକୁ ଗ୍ରହଣ କରନ୍ତି, ଚନ୍ଦନ, କସ୍ତୁରୀ ଏସବୁ ଗ୍ରହଣ କରନ୍ତି, କେବଳ ସୁବାସିତ। ମହାପ୍ରଭୁ ଯେତେବେଳେ ଦେଖିବେ ସୁବାସିତ ପ୍ରିୟ ଠାକୁର ଜଗନ୍ନାଥ, ସୁବାସିତ ଜଳରେ ସ୍ନାନ କରିବେ। ମହାପ୍ରଭୁଙ୍କର ଯେଉଁ ସ୍ନାନ କରନ୍ତି ପ୍ରତ୍ୟହ ସୁବାସିତ ପୁଷ୍ପମାନ ପଡ଼ିବ, ସେଇ ସୁବାସିତ ପୁଷ୍ପରେ ମହାପ୍ରଭୁ ସ୍ନାନ କରିବେ। ଯେତେବେଳେ ମହାପ୍ରଭୁ ଘଷା ଜଳ ଲାଗି ହୁଏ, ମହାପ୍ରଭୁ ଜଳ ପିଇବେ, ଘଷା ଲାଗି ବୋଲି କୁହାଯାଏ। ଜଳ ଦେବା, ଜଳ ପିଇବା ମହାପ୍ରଭୁଙ୍କର ଘଷା ଲାଗି। ସେ ଘଷା ଜଳରେ ମଧ୍ୟ ଚନ୍ଦନ ପଡ଼ିଥିବ, ସୁବାସିତ ପୁଷ୍ପ ପଡ଼ିଥିବ। ଏ ଚନ୍ଦନ ସୁବାସିତ ପୁଷ୍ପ ମହକରେ ମହାପ୍ରଭୁ ଜଳ ସେବନ କରନ୍ତି ବା ଜଳ ପିଅନ୍ତି, ପାଣି ପିଇଥାନ୍ତି। ସେଇଭଳି ମହାପ୍ରଭୁଙ୍କର ଯେଉଁ ଚିତ୍ରିତ କରାଯାଏ, ଯେଉଁ ଦ୍ରବ୍ୟମାନ ରହିଥାଏ, ଧଳା ରଙ୍ଗ, କଳା ରଙ୍ଗ, ହଳଦିଆ ରଙ୍ଗ, ଲାଲି ରଙ୍ଗ, ପାରମ୍ପରିକ ରଙ୍ଗରେ ସୁବାସିତ ଦ୍ରବ୍ୟ ମିଶ୍ରିତ ହୋଇଥାଏ। କର୍ପୂର ଠାରୁ ଆରମ୍ଭ କରି, କେଶର ଠାରୁ ଆରମ୍ଭ କରି କସ୍ତୁରୀ ପର୍ଯ୍ୟନ୍ତ ସେ ଜଳରେ ମିଶ୍ରିତ କରି ତାଙ୍କର ଦତ୍ତ ମହାପାତ୍ର ସେବକ ଅଣସର ଘରେ ତାଙ୍କର ଲାଗି କରିଥାନ୍ତି। ଶ୍ରୀମୁଖ ମଣ୍ଡଳରେ ବିଗ୍ରହମାନଙ୍କର ଏ ଖଡ଼ି ଲାଗି କରିଥାନ୍ତି। ଏହି ସମୟରେ ବିଗ୍ରହମାନଙ୍କ ଶ୍ରୀମୁଖ ମଣ୍ଡଳ ସମ୍ପୂର୍ଣ୍ଣ ଧଳା ରଙ୍ଗ ହୋଇଥାଏ, କେବଳ ଖଡ଼ି ଲାଗି ହୋଇଥାଏ। ଖଡ଼ି ଧଳା ରଙ୍ଗ, ଶଙ୍ଖ ଧଳା, ଚୂନ ଧଳା, ସେଇ ଖଡ଼ି ରଙ୍ଗ ବୋଲି କୁହାଯାଏ। ଖଡ଼ି ରଙ୍ଗ ସମ୍ପୂର୍ଣ୍ଣ ରୂପେ ବିଗ୍ରହମାନଙ୍କର ମୁଖମଣ୍ଡଳ ସମ୍ପୂର୍ଣ୍ଣ ଧଳା ରଙ୍ଗ ହୋଇଥାଏ। ଆପଣ ଶୁଣିଥିବେ, ଆଜି ହେଉଛି ରାଶି ତେଲ ବା ଘଣା ଲାଗି, ଆଜି ହେଉଛି ଖଳି ଲାଗି, ଆଜି ହେଉଛି ଖଡ଼ି ଲାଗି, ଏସବୁ ସେତେବେଳେ ଶୁଣିଥିବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିମାନ। ଏଇ ଜୟ ଜଗନ୍ନାଥ ଟିଭି କାର୍ଯ୍ୟକ୍ରମରେ ଆପଣ ସିଧା ପ୍ରସାରଣେ ଏ ସମସ୍ତ କଥା ଜାଣିଛନ୍ତି। ସେହି ସମୟକୁ ଟିକେ ମନେ ପକାନ୍ତୁ, 15 ଦିନ କାଳ ମହାପ୍ରଭୁଙ୍କର ଅନବସର ସମୟରେ କିଭଳି ଭାବରେ ସେବା ଶୁଶ୍ରୂଷା କରି ମହାପ୍ରଭୁଙ୍କୁ ସୁସ୍ଥ କରି ପୁଣି ରଥାରୂଢ଼ କରିଥାନ୍ତି ତାଙ୍କର ଅଙ୍ଗଲାଗି ସେବକ। ଏଇ ଯେଉଁ ତାଡ଼ ଦେଖୁଛନ୍ତି, ଏ ହେଉଛି ତାଡ଼, ଯେଉଁ କଳା ରଙ୍ଗ ସଂଗୃହୀତ ହୋଇଥାଏ। ଏଇ ଯେଉଁ ମାଟି ତାଡ଼ ଶ୍ରୀମନ୍ଦିରକୁ ଯାଉଛନ୍ତି, ଏ ମାଟି ପାତ୍ର, ଇଏ ଏକ ପ୍ରକାର ମାଟି ପାତ୍ର। କାରଣ ବିଭିନ୍ନ ମାଟି ପାତ୍ର ମହାପ୍ରଭୁଙ୍କର, ବାଇ ହାଣ୍ଡି, ଟିପେଇ ହାଣ୍ଡି, ଦାସିଆ ହାଣ୍ଡି, ସାନ ମଠ, ବଡ଼ ମଠ, ମଝିଆ ଓଳି, ନମ୍ବରୀ, ଏସବୁ ବିଭିନ୍ନ ପ୍ରକାର ମାଟି ପାତ୍ରର ନାମକରଣ ରହିଛି। ତନ୍ମଧ୍ୟରୁ ଇଏ ହେଉଛି ତାଡ଼। ସପ୍ତପୁରୀ ଅମାବାସ୍ୟା ଯେତେବେଳେ ଆସେ, ତାଡ଼ ବିଜେ ହୁଏ ଶ୍ରୀମନ୍ଦିରକୁ। ଆଲାମ ଚଣ୍ଡୀଙ୍କ ଠାରୁ ସ୍ୱତନ୍ତ୍ର ପଟୁଆରରେ ଏ ମାଟି ପାତ୍ର ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ବିଜେ କରନ୍ତି। ଯେମିତି ମହାପ୍ରଭୁଙ୍କ ପାଖକୁ ଖଡ଼ି ଲାଗି, ଖଳି ଲାଗି, ଘଣା ଲାଗି ପାଇଁ ବିଜେ ହୋଇଥାନ୍ତି, ସେଇଭଳି ମାଟି ପାତ୍ର ବିଜେ ହୋଇଥାନ୍ତି। ସପ୍ତପୁରୀ ଅମାବାସ୍ୟା ଯେଉଁ ହୁଏ, ସ୍ୱତନ୍ତ୍ର ଭାବରେ କୁମ୍ଭକାର ସେବକଙ୍କ ଗୃହରୁ ଆଲାମଚଣ୍ଡୀ, ମା ଆଲାମଚଣ୍ଡୀଙ୍କ ପାଖରୁ ସ୍ୱତନ୍ତ୍ର ପଟୁଆର ସହିତ ବାଘ ତୁଣ୍ଡି ବାନ୍ଧି ସେ ମାଟି ପାତ୍ରକୁ ଆଣିଥାନ୍ତି, ଯାହାକୁ ତାଡ଼ କୁହାଯାଏ। ସପ୍ତପୁରୀ ଅମାବାସ୍ୟା ତାଡ଼ ବିଜେ। ଏଇ ଯେଉଁ ମନ୍ଦିରକୁ ତାଡ଼ ଗଲା, ସେଇ ତାଡ଼ ହିଁ ଯାହା ହଉ ଜଗନ୍ନାଥଙ୍କର ଆମେ ତାଡ଼ କହୁଥିଲେ, କିଭଳି ଭାବରେ ଦତ୍ତମହାପାତ୍ର ସେବକ କଳା ରଙ୍ଗକୁ ପ୍ରସ୍ତୁତ କରନ୍ତି ରାଶି ତେଲକୁ ଜାଳି। ସେ ତାଡ଼ ଆପଣ ଚିନ୍ତା କରୁଥିଲେ କେମିତି ତାଡ଼, କେମିତି ସେ ଆକାର ହେଇଥିବ, କିଏ କେମିତି ସେ ମାଟି ପାତ୍ର, ମହାପ୍ରଭୁ ଦେଖେଇଦେଲେ, ଏଇ ହେଉଛି ମୋର ତାଡ଼। ଯେତେବେଳେ ସେବକ ଗୋଟିଏ ତାଡ଼, ତିନି ଚାରୋଟି ତାଡ଼ ନେଇକି ମନ୍ଦିରକୁ ପ୍ରବେଶ କଲେ, ସେଇ ତାଡ଼ ଦ୍ୱାରା ହିଁ କଳା ରଙ୍ଗ ସଂଗୃହୀତ ହୋଇଥାଏ, ଶଙ୍ଖକୁ ଗୁଣ୍ଡ କରି ଧଳା ରଙ୍ଗ ସଂଗୃହୀତ ହୋଇଥାଏ ଏବଂ ତାପରେ ହିଗୁଳକୁ ଗୁଣ୍ଡ କରି ନାଲି ରଙ୍ଗ, ହରିତାଳକୁ ଗୁଣ୍ଡ କରି ହଳଦିଆ ରଙ୍ଗ ଆମେ ଜାଣିଥିଲେ। ତେବେ ଯେଉଁ କହୁଥିଲେ ମହାପ୍ରଭୁଙ୍କର ଅଣସର ସମୟର ଖଡ଼ି ଲାଗି କଥା, କିଭଳି ଭାବରେ ଦତ୍ତ ମହାପାତ୍ର ସେବକ କରିଥାନ୍ତି। ଦତ୍ତ ମହାପାତ୍ର ସେବକ ବନକ ଲାଗି କରନ୍ତି, ଦତ୍ତ ମହାପାତ୍ର ସେବକ ଖଡ଼ି ଲାଗି କରନ୍ତି। ମୁଖାରବିନ୍ଦକୁ ଚିତ୍ରିତ କରିବା ମହାପ୍ରଭୁଙ୍କର ଏସବୁ ଦ୍ରବ୍ୟକୁ ନେଇ ସ୍ୱତନ୍ତ୍ର ପାରମ୍ପରିକ ଦ୍ରବ୍ୟ, ଯାହା କୌଣସି ରାସାୟନିକ ଦ୍ରବ୍ୟ ମିଶ୍ରିତ ନୁହଁ, ଶୁଦ୍ଧପୁତ ଭାବେ ଇଏ ପୁଣି ସଂଗ୍ରହ କରନ୍ତି ନିଷ୍ଠାପରତାର ସହିତ। ପ୍ରଭୁଙ୍କର ଯେଉଁଦିନ ପାଳି ତାଙ୍କର ଥିବ, ସେଇଦିନ ସେ ଆସି ଅତ୍ୟନ୍ତ ନିଷ୍ଠାପରତାର ସହିତ ସିଏ ପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଅଙ୍ଗସ୍ପର୍ଶ କରନ୍ତି। ଶ୍ରୀଅଙ୍ଗ ଲାଗି ସେବକ, ଦତ୍ତ ମହାପାତ୍ର ସେବକ, ସିଂହାରୀ ସେବକ, ଦୈତାପତି ସେବକ, ଏମାନେ ଶ୍ରୀଅଙ୍ଗ ଲାଗି ସେବକ। ତେଣୁ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ସ୍ୱତନ୍ତ୍ର ଭାବରେ ରହିଥାନ୍ତି। ସେଇ ଦତ୍ତ ମହାପାତ୍ର ସେବକ ଯେତେବେଳେ ମହାପ୍ରଭୁଙ୍କର ଧଳା ରଙ୍ଗ ସମ୍ପୂର୍ଣ୍ଣ ରୂପେ ତାଙ୍କର ପ୍ରଲେପ ଦେଇଥାନ୍ତି, ପରେ ପରେ ବନକ ଲାଗି ଆରମ୍ଭ ହୋଇଥାଏ। କେତେବେଳେ? ଅଣସର ସମୟରେ। ପ୍ରଥମେ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କର ଖଡ଼ି ଲାଗି କରିଦେଇଥାନ୍ତି। ଖଡ଼ି ଲାଗି ପରେ ବନକ ଲାଗି ହୋଇଥାଏ ପାରମ୍ପରିକ ଭାବେ ନିର୍ଦ୍ଦିଷ୍ଟ ମାପ ଅନୁସାରେ। ଦେଖିବେ, ଏଇ ଯେଉଁ ମୁଖମଣ୍ଡଳକୁ ସମ୍ପୂର୍ଣ୍ଣ ଧଳା ରଙ୍ଗ କଲା ପରେ ବନକ ଲାଗି ଆରମ୍ଭ କରିକି ପାରମ୍ପରିକ ଭାବେ ନିର୍ଦ୍ଦିଷ୍ଟ ମାପ ଅନୁସାରେ ଏଇ ବନକ ଲାଗି କାର୍ଯ୍ୟ ହୋଇଥାଏ। ଏଇଠି ରହିଛି ଯେଉଁ ଅନୁଭବର ଠାକୁର ପ୍ରତ୍ୟେକ ସେବକ ଅନୁଭବ କରନ୍ତି। ମହାପ୍ରଭୁଙ୍କର ଯେତେବେଳେ ମୁଖାରବିନ୍ଦକୁ ଚିତ୍ରିତ କରିବେ, ଦେଖନ୍ତୁ ଯେଉଁ ଆଖିକି ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ବଡ଼ ବଡ଼ ଚକା ଆଖି ମହାପ୍ରଭୁଙ୍କର, ଧଳା ରଙ୍ଗ ଭିତରେ କଳାର ଡୋଳା, ଚକା ଡୋଳା ବୋଲି କୁହାଯାଏ। ସେଇ ଆଖିକି ଚିତ୍ରିତ କରିବା ପାଇଁ ତାଙ୍କର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ସ୍ମରଣ କରିଥାନ୍ତି। କାରଣ ଆଖି ବଡ଼ ହେବ ନାହିଁ କି ଛୋଟ ହେବ ନାହିଁ, ଡୋଳା ବଡ଼ ହେବ ନାହିଁ କି ଛୋଟ ହେବ ନାହିଁ, ସ୍ୱତନ୍ତ୍ର ଭାବରେ ତାଙ୍କର ମାପ ରହିଥାଏ। ସେ ମାପକୁ କିଏ କରନ୍ତି? ଦତ୍ତ ମହାପାତ୍ର ସେବକମାନେ କରନ୍ତି। ମହାପ୍ରଭୁ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା କରାନ୍ତି। ତାଙ୍କର ଆଖିର ଡୋଳାକୁ ସଠିକ ମାପ, ଏପଟ ସେପଟ ସୂତରେ ହେବ ନାହିଁ। କିଏ କରନ୍ତି? ସେଇ ମହାପ୍ରଭୁ ନିଜେ ତାଙ୍କ ଆଖି, ମହାପ୍ରଭୁ ନିଜେ ତାଙ୍କ ଶରୀରକୁ, ତାଙ୍କ ବିଗ୍ରହକୁ ନିଜେ ସିଏ ଗଢ଼ି ହେଇଛନ୍ତି। କିଏ ଗଢ଼ିବ? କିଏ ସେ ବିନ୍ଧାଣୀ ଅଛି ମହାପ୍ରଭୁଙ୍କୁ ଗଢ଼ିଲା ବାଲା? ନିଜେ ସେ ବିଶ୍ୱକର୍ମା ସ୍ୱରୂପରେ ସିଏ ହିଁ ଗଢ଼ି ହେଇଯାଆନ୍ତି। ତେଣୁ ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ସେବକ ଯେତେବେଳେ ବନକ ଲାଗି କରନ୍ତି, ମହାପ୍ରଭୁ ତାଙ୍କର ବନକ ଲାଗି ତାଙ୍କର ମୁଖାରବିନ୍ଦକୁ ନିଜେ ସଜେଇ ହେଇଯାଆନ୍ତି। ଯେମିତି ସିଂହାରୀ ସେବକ ଯେତେବେଳେ ବେଶ ଶୃଙ୍ଗାର କରନ୍ତି, ନିଜେ ମହାପ୍ରଭୁ ପିନ୍ଧି ପକାନ୍ତି ଲୁଗା, ନିଜେ ମହାପ୍ରଭୁ ପୁଷ୍ପ ଅଳଙ୍କାର ପିନ୍ଧି ପକାନ୍ତି। ତେଣୁ ସେଇଭଳି ମହାପ୍ରଭୁଙ୍କର ମୁଖାରବିନ୍ଦକୁ ମହାପ୍ରଭୁ ନିଜେ ଚିତ୍ରିତ କରିଦିଅନ୍ତି। କେମିତି? ଦତ୍ତ ମହାପାତ୍ର ସେବକ ଧରନ୍ତୁ ଅଧରରେ ତାଙ୍କର ଲାଲି ରଙ୍ଗ ସ୍ପର୍ଶ ଦେବାକୁ ଯାଉଥିବେ, ପୁଣି ତାଙ୍କର ମନ ପରିବର୍ତ୍ତନ ହେବ, ଡୋଳାକୁ ଯିବେ କଳା ରଙ୍ଗ ସ୍ପର୍ଶ ଦେବା। କେତେବେଳେ କ'ଣ ହେବ, ମୁଖାରବିନ୍ଦ ଚିତ୍ରିତ ବେଳେ ସେ ହିଁ ଅନୁଭବ କରନ୍ତି ମହାପ୍ରଭୁଙ୍କର ଭାବ ଅନୁଭବ। ଭକ୍ତବନ୍ଧୁ, ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପର୍କରେ ଆମେ ଜାଣିଲେ। ବର୍ତ୍ତମାନ ଆସନ୍ତୁ, ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ତାଙ୍କର ଯେଉଁ ବ୍ୟାଖ୍ୟା ମଳମାସ ପୁରାଣ ସମ୍ପର୍କରେ ଆଜି ବି ମଧ୍ୟ ଭକ୍ତଙ୍କର ନିମନ୍ତେ, ଆପଣମାନଙ୍କ ନିମନ୍ତେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ତାହା ହିଁ ନିଶ୍ଚିତ ଭାବରେ କରାଯିବ। ମଳମାସର ପୁରାଣ